ଏଥିରେ ସେନ୍ସର ବୋର୍ଡର ଯେତିକି ଭୁଲ ଅଛି, ସେତିକି ଭୁଲ ଫିଲ୍ମ ମେକର୍ସ ମାନଙ୍କୁ। ପ୍ରଶ୍ନ କରିବାକୁ ଚାହିଁବି କି ଯେଉଁ ସେନ୍ସର ବୋର୍ଡର ମେମ୍ବର ମାନେ ଅଛନ୍ତି, କ'ଣ ସେମାନେ ତାଙ୍କ କାର୍ଯ୍ୟକୁ ଭଲ ଭାବରେ ଜାଣିନାହାନ୍ତି? ମୋ ନାଁ ତମନ୍ନା, ତମନ୍ନା ଭୋଇ। I'm student cum activist. ମୁଁ ପରସ୍ୟୁ କରୁଛି BA first year political science.
Madam, ଆପଣ ତ ଦେଖିଥିବେ ଯେ ଏବେ ଯେଉଁ ବିବାଦ ହେଇଛି ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଯେଉଁ ବ୍ୟାନରରେ ଯେଉଁ ଫିଲ୍ମଟା ହେଇଛି, ତାକୁ ନେଇ ଗୋଟେ ବିବାଦ ହେଇଛି। କିଭଳି ଭାବରେ ଗୋଟେ ଜାତିକୁ ନେଇକି ଗୋଟେ ନୀଚ ସ୍ତରକୁ ନିଆଯାଉଛି, ତାଙ୍କର ଭ୍ୟୁ କ'ଣ? ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଦେଖିଲେଣି ତାକୁ, ସିନେମା ହଲରେ ଯାଇ ଦେଖିଲେଣି, ତାଙ୍କ ମନରେ ଗୋଟେ ଜାତି ଆଣାକୁ ନେଇ ଗୋଟେ ଭାବ ସୃଷ୍ଟି ହେଉନଥିବ?
ନିଶ୍ଚିନ୍ତ ରୂପରେ। ଦେଖନ୍ତୁ, ଚଳଚ୍ଚିତ୍ରର, ସିନେମାର ଆମ ସମାଜରେ ବହୁତ ମହତ୍ତ୍ୱପୂର୍ଣ୍ଣ ରୋଲ୍ ଥାଏ। ଏଇଥିରୁ ବହୁତ ଲୋକ ଏକ୍ସପିରିଏନ୍ସ ହୁଅନ୍ତି, ଏଇଥିରୁ ବହୁତ ଲୋକ ଇନଫ୍ଲୁଏନ୍ସ ମଧ୍ୟ ହୁଅନ୍ତି। କିଛି କିଛି ଚଳଚ୍ଚିତ୍ରର କ୍ୟାରେକ୍ଟର ଏତେ ଇନଫ୍ଲୁଏନ୍ସିଆଲ ଥାଏ କି ଲୋକ ତାକୁ ରିଅଲ୍ ଲାଇଫ୍ରେ ମଧ୍ୟ ଫଲୋ କରନ୍ତି। ହେଲେ ଅବଜେକ୍ସନ୍ ପ୍ରୋବ୍ଲେମ୍ ତେବେ ଆସେ ଯେବେ ସମାଜକୁ ରିଫ୍ଲେକ୍ଟ କରୁଥିବା ବଡ଼ ବଡ଼ ପର୍ଦ୍ଦାରେ ଚଳଚ୍ଚିତ୍ର ସମାଜର ହିଁ କିଛି ଲୋକମାନଙ୍କୁ, କିଛି ଧର୍ମୀୟ ଭାବନାକୁ ନେଇକି, କିଛି କ୍ରିଡ୍, କାଷ୍ଟ ୟା କମ୍ୟୁନିଟିକୁ ନେଇକି ସେମାନେ ଆପତ୍ତିଜନକ ଟିପ୍ପଣୀ କରନ୍ତି। ରିସେଣ୍ଟଲି ଆପଣ ଯେଉଁ ଫିଲ୍ମଙ୍କ ନାଁ କହିଲେ, ପ୍ରିୟେ ମୁଁ ତୋ ସିଏ, ତୁ ପ୍ରିୟେ ତୁ ମୋ ସିଏ, ଏଇ ଫିଲ୍ମର ଆମ କିଛି ପ୍ରୋବ୍ଲେମ୍ ଥିଲା ନାହିଁ। ହେଲେ ପ୍ରୋବ୍ଲେମ୍ ଆସିଲା କେଉଁଠି ନା ଏଥିରେ ଅତ୍ୟନ୍ତ ନିନ୍ଦନୀୟ, ଅନକନଷ୍ଟିଟ୍ୟୁସନାଲ, ନନ୍ ପାର୍ଲାମେଣ୍ଟାରୀ ୱାର୍ଡ଼ର ୟୁଜ୍ ହେଇଛି। ମୋତେ ନିଜେ ମଧ୍ୟ କହିରେ ସେ ଶବ୍ଦ ଖରାପ ଲାଗୁଛି, ହେଲେ ଲୋକଙ୍କୁ ଜଣାଇବା ପାଇଁ ମୁଁ ସେ ଶବ୍ଦ ନେବାକୁ ଚାହେଁ, ମାନେ ନେଉଛି ବାଧ୍ୟ ହୋଇକି। ସେ ଶବ୍ଦ ହେଉଛି ହରିଜନ। ଏତିକି ହିଁ ନୁହେଁ, ଆହୁରି ମଧ୍ୟ କେତେ ମାନେ ପୁରା ନିଚ ଭାବରେ ଦଳିତମାନଙ୍କୁ ଆଉ ଏବଂ ଆମ ସମାଜରେ ଅନୁସୂଚିତ ଜାତି, ଯାହାକୁ ଆମେ ଇଂରାଜୀରେ କହୁଛୁ ସ୍କିଡ୍ୟୁଲ୍ କାଷ୍ଟ, ଲୋକମାନଙ୍କୁ ପୋର୍ଟ୍ରେଟ୍ କରାଯାଇଛି। ଏତିକି ମଧ୍ୟ କୁହାଯାଏ, ଏତିକି ନୁହେଁ, ଆହୁରି ମଧ୍ୟ କୁହାଯାଇଛି କି ତମେ ହେଉଛ ନୀଚ ଜାତିର ଲୋକ, ତମେ ହେଉଛ ହରିଜନ ଲୋକ, ହରିଜନ ପୁଅ, ତମକୁ ଛୁଇଁଲେ ମଧ୍ୟ ମୁଁ ମାରା ହେଇଯିବି। ଏଇଭଳିଆ ଆପତ୍ତିଜନକ, ମାନେ ନିମ୍ନ ଟିପ୍ପଣୀ ଦିଆଯାଉଛି। ତା ସାଙ୍ଗରେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ କୋମଳମତି ଛୁଆ, ସେମାନେ ମଧ୍ୟ ତାଙ୍କ ଡାଇଲଗ୍ସରେ କହୁଛନ୍ତି କି ଯେହେତୁ ଆମେ ବଡ଼ ଲୋକ, ସେମାନେ ଛୋଟ ଲୋକ, ଆମେ ସ୍କୁଲ ଭିତରେ ପଢ଼ୁ, ସେମାନେ ସ୍କୁଲର ବାହାରେ ଯାଇକି ପଢ଼ୁଛନ୍ତି। କ'ଣ ଦରକାର ଏଇସବୁ ଜିନିଷର, ଏଇସବୁ ଡାଇଲଗ୍ସର ଆମ ସମାଜରେ ଏଇ ଫିଲ୍ମରେ କ'ଣ ଦରକାର ଥିଲା? ମୁଁ ଆପଣ ଯଦି ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ଟିକେ କହିବାକୁ ଚାହିଁବି, Apex court of our country, ମାନ୍ୟବର ସୁପ୍ରିମକୋର୍ଟ କଡ଼ା ଭାଷାରେ, ଦୃଢ଼ ଭାବରେ ଏହା ଷ୍ଟେଟମେଣ୍ଟ ଦେଇଛନ୍ତି, ଭର୍ଡିକ୍ଟ ଦେଇଛନ୍ତି କି ଇଣ୍ଡିଆରେ କି କୌଣସି ରାଜ୍ୟରେ କେଉଁଠି ବି ହରିଜନ ଶବ୍ଦର ୟୁଜ୍ ହେବ ନାହିଁ। ଆଉ ଏହାକୁ ସମୟରୁ ସମୟ ଧରିକି Ministry of Social Justice and Empowerment Department time to time ପ୍ରତି ରାଜ୍ୟଙ୍କ ଏବଂ ୟୁନିୟନ ଟେରିଟୋରୀଙ୍କ ମୁଖ୍ୟ ସଚିବାଳୟ, ଚିଫ୍ ସେକ୍ରେଟାରୀକୁ ଲେଟର୍ ମଧ୍ୟ ଦିଅନ୍ତି କି ଏନସିଓର କରିବା ପାଇଁ କି କୌଣସି ପବ୍ଲିକ୍ ସେକ୍ଟର ୟା କୌଣସି ଗଭର୍ଣ୍ଣମେଣ୍ଟ ଟ୍ରାଞ୍ଜାକ୍ସନ୍ ହଉ, ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ୍ ହଉ, ଲେଟର୍ସ ହଉ, କେଉଁଠି ବି ହରିଜନ ଶବ୍ଦର ୟୁଜ୍ ହେବ ନାହିଁ। ଏଇଟା କମ୍ପ୍ଲିଟଲି ବ୍ୟାନ୍। ଯଦି ବା ୟୁଜ୍ ହେଉଛି, ତେବେ ଏହା ଉପରୁ କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଉ SC ST Prevention of Atrocity Act of 1989ର ଯାହା ପ୍ରୋଭିଜନ୍ସ ଅଛି, ସେସବୁ ମଧ୍ୟ ଲାଗୁ ହେବ। ଏତେ ସବୁ ଜାଣିବା ସତ୍ତ୍ୱେ ମଧ୍ୟ ଆମେ କେମିତି ଏଇଭଳି ଭାବରେ ଗୋଟେ ଫିଲ୍ମରେ, ଗୋଟେ ମାନେ ଫିଲ୍ମ ହେଉଛି, ମୁଁ ଯାହା କହିଲି, ଗୋଟେ ସମାଜକୁ ସେ ରିଫ୍ଲେକ୍ଟ କରେ, ବଡ଼ ବଡ଼ ପର୍ଦ୍ଦାରେ ହରିଜନ ଶବ୍ଦର ୟୁଜ୍ ହେଉଛି। ରିସେଣ୍ଟଲି ଚଳିତ ବର୍ଷ ଜାନୁଆରୀ 10 ତାରିଖ ଦିନ ବି ମଧ୍ୟ SC ST development ଡିପାର୍ଟମେଣ୍ଟରୁ ଥରେ ପୁଣି ଲେଟର୍ ଆସିଥିଲା। ପୁଣି ଥରେ ଏନ୍ସିଓର କରିବାକୁ କୁହାଯାଇଛି କି ହରିଜନ ଶବ୍ଦର ୟୁଜ୍ ହେବ ନାହିଁ। ହେଲେ ମଧ୍ୟ ଜାନୁଆରୀ ମାସରେ ଆସିଥିଲା, ଆଉ ଏଇନା 5-6 ମାସ ପରେ ପୁଣି ଥରେ ବଡ଼ ବଡ଼ ପର୍ଦ୍ଦାରେ ହରିଜନ ଶବ୍ଦ ଶୁଣିବାକୁ ମିଳୁଛୁ। ହେଲେ ମୁଁ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି କି ଏଥିରେ ଭୁଲ କାହାର? ଭୁଲ କାହାର? କ'ଣ ସେ ଫିଲ୍ମଟା ସାଙ୍ଗେ ସାଙ୍ଗେ ଫିଲ୍ମ ତିଆରି ହଉ ହଉ ସେ ପର୍ଦ୍ଦାରେ ରିଲିଜ୍ ହେଇଗଲା କି? ଫିଲ୍ମ ତିଆରି ହେବା ଗୋଟେ ପ୍ରୋସେସ୍ ଥାଏ। ଫିଲ୍ମ ମେକର୍ସ ମାନେ ଫିଲ୍ମ ତିଆରି କରିବେ, ତାକୁ ଫିଲ୍ମ ପର୍ଦ୍ଦାରେ ଆସିବା ପୂର୍ବରୁ ଗୋଟେ ସେନ୍ସର ବୋର୍ଡ଼ ଦେଇକି ଯିବ। ଆଜ୍ଞା, ମୁଁ ସେଟା ନିଶ୍ଚିନ୍ତ କହିବାକୁ ଚାହିଁବି। ଗୋଟେ ସେନ୍ସର ବୋର୍ଡ଼ ହେଇକି ଯିବ। ସେନ୍ସର ବୋର୍ଡ଼ ମାନେ CBFC, Central Board of Film Certification। ଇଏ ସାର୍ଟିଫିକେଟ୍ ଦେବ ଫିଲ୍ମ ମାନଙ୍କୁ, ଏ ଫିଲ୍ମ ବଡ଼ ପର୍ଦ୍ଦାରେ ଆସିବ କି ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅନ୍ତର୍ଗତରେ ଆସୁଛି। ମୁଁ ପ୍ରଶ୍ନ କରିବାକୁ ଚାହିଁବି କି ଯେଉଁ ସେନ୍ସର ବୋର୍ଡର ମେମ୍ବର ମାନେ ଅଛନ୍ତି, କ'ଣ ସେମାନେ ତାଙ୍କ କାର୍ଯ୍ୟକୁ ଭଲ ଭାବରେ ଜାଣିନାହାନ୍ତି? ସେମାନେ ବହୁତ ଭଲ ଭାବରେ ଜାଣିଛନ୍ତି। They are also very much introduced ଏବଂ known about the system, about the laws and order. ସେ କେଉଁ ଶବ୍ଦ, କେଉଁଭଳି ଭାବର ଶବ୍ଦ ହଉ କି ସିନ୍ସ ହଉ କିମ୍ବା ଆପତ୍ତିଜନକ ଦୃଶ୍ୟ ହଉ, ତାଙ୍କ କାମ ହେଉଛି କି ସେମାନେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାକୁ ଅବଜର୍ଭ କରିବେ, ତାକୁ ମାନେ ଇନଭେଷ୍ଟିଗେଟ୍ କରିବେ। If they are finding anything wrong, anything objective and problematic, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସେ କଥା କହିବେ, ତାକୁ ସେ ସେନ୍ସର ଦେଇକି ଛାଡ଼ିବେ। ହେଲେ
ବୋର୍ଡ କୋଉ ହିସାବରେ ୟାକୁ ଆଜ୍ଞା ଗ୍ରୀନ୍ ସିଗ୍ନାଲ ଦଉଥିଲା?
ଆଜ୍ଞା।
ଇଏ ପର୍ଦ୍ଦାକୁ ଆସିଗଲା।
ନିଶ୍ଚିନ୍ତ ରୂପେ ସେଇଟା ବି ଗୋଟେ କ୍ୱେଶ୍ଚନେବଲ୍ ହେଉଛି କି କ'ଣ ସେଣ୍ଟ୍ରାଲ ବୋର୍ଡ଼ ତା କାମ ଭଲ କି କରିବା ଜାଣିନି କି? କ'ଣ ସେଣ୍ଟ୍ରାଲ ବୋର୍ଡ଼, ସେନ୍ସର ବୋର୍ଡ଼କୁ କ'ଣ ଜଣା ନାହିଁ କି କେଉଁ ଭଳି ଶବ୍ଦ ଏଥିରେ ୟୁଜ୍ ହେଇଛି, ସେଟା ସମ୍ପୂର୍ଣ୍ଣ ରୂପରେ non constitutional and non parliamentary word। ଏଇଟା କ'ଣ ଜାଣିନି କି ସେ? ନିଶ୍ଚିତ ରୂପେ ଜାଣିଥିବ, ନହେଲେ ସେ କାର୍ଯ୍ୟରେ ଅଛି କେମିତି? ନହେଲେ ସେ ବୋର୍ଡ଼ରେ ଅଛି କେମିତି? ଜାଣି ବୁଝିକି ଏମାନେ ଆମ ସମାଜର ଅନୁସୂଚିତ ଜାତି, ସିଡ୍ୟୁଲ୍ କାଷ୍ଟକୁ ବଦନାମ କରିବା ପାଇଁକି, ତାଙ୍କ ଆତ୍ମସମ୍ମାନକୁ, ତାଙ୍କ ମର୍ଯ୍ୟାଦାକୁ ହାନି କରାଯାଇଥିବା ଶବ୍ଦ ହରିଜନକୁ ୟୁଜ୍ କରିବାକୁ ଦେଇଛନ୍ତି। ଏହାକୁ ଆମେ ଦୃଢ଼ ଭାବରେ ଅପୋଜ କରୁଛୁ ମଧ୍ୟ, ଆମେ ବିରୋଧ କରୁଛୁ। ଆଉ ଗୋଟେ କଥା କି ଫିଲ୍ମ ମେକର୍ସକୁ ବି ଏ କଥା ଜାଣିନେବା ଉଚିତ କି ନା ଦେଖନ୍ତୁ, ଏମାନେ ହେଉଛନ୍ତି ବହୁତ ବଡ଼ ବଡ଼ ପ୍ରଡ୍ୟୁସର, ଡିରେକ୍ଟର ଆଣ୍ଡ ରାଇଟର। ଯଦି ଏଇମାନଙ୍କ ପାଖରେ ଏତିକି ସାମାନ୍ୟ ଇନଫର୍ମେସନ୍ ଯଦି ନାହିଁ, ତାହେଲେ ଆମେ କ'ଣ କରିପାରିବୁ? ଏଇ ଆଙ୍କୁ ତ କେଉଁ ମାନେ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ବହୁତ ଲୋକ ନିଜ ଇନ୍ସପିରେସନ୍ ବି ମାନନ୍ତି। ଯଦି ଏମିତି ଭଲ ଭଲ ଲୋକମାନଙ୍କୁ ଯଦି ଏତିକି ବି ଜିନିଷ ଜଣା ନାହିଁ, ତେବେ ଆମେ ଏଠି କ'ଣ କହିପାରିବା?
ଆଜ୍ଞା, ଏ କଥା ହେଉଛି ବର୍ତ୍ତମାନ ଆପଣ ଗଣମାଧ୍ୟମରେ ବାଇଟ୍ ରଖିଛନ୍ତି, ଯେଉଁମାନେ କରିଛନ୍ତି, ହିରୋଇନ ଏଲିନା ଅଛନ୍ତି, ସେଥିରେ ଅମ୍ଳାନ ଅଛନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ବର୍ତ୍ତମାନ ବ୍ୟାନରରେ ଏଇଟା କହିବାକୁ ଚାହିଁବେ କଣ?
ଆଜ୍ଞା। ଦେଖନ୍ତୁ।
ତାଙ୍କର ସିଏ ବି ଗୋଟେ ଜାତିରୁ ବିଲଙ୍ଗସ୍ କରୁଛନ୍ତି।
ଦେଖନ୍ତୁ, ଏଇଠି ଆମେ ଜାତିର କିଛି ଆମେ ଏଇଠି ମାନେ କାହାର ଜାତିକୁ ନେଇକି ଆମେ କିଛି ଟିପ୍ପଣୀ ଏଇଟା ଦେବାକୁ ଚାହୁଁନାହିଁ, କାହିଁକିନା ଆମେ ଜାତିକୁ ଭାଙ୍ଗିବା ପାଇଁକି, ଜାତିବାଦର ଶେଷ ପାଇଁକି ଆମେ କାମ କରି ଆସୁଛୁ। ଦୀର୍ଘ ସମୟରେ ଆମେ କାମ କରି ଆସୁଛୁ। ଏମିତି ବହୁତ ଜାଗାକୁ, ଏମିତି ବହୁତ ଗାଁକୁ ଆମେ ବୁଲି ବୁଲି ଆମେ କାମ କରୁଛୁ। ଆମେ ନିଜେ ଦେଖିଛୁ ଆଟ୍ରୋସିଟିଜ୍ କ'ଣ। ଏଇଟା ହେଉଛି ଗୋଟେ ପ୍ରକାର ଭର୍ବାଲ ଅବ୍ୟୁଜ୍। ଆପଣ କାହାକୁ ଜାତି ଆକ୍ଷେପ କରି କହୁଛନ୍ତି, ଏଇଟା ତାଙ୍କୁ ଭର୍ବାଲ ଆପଣ ତାଙ୍କୁ ଅବ୍ୟୁଜ୍ କରୁଛନ୍ତି। ଆମେ ଏମିତି ବହୁତ ଭିକ୍ଟିମ୍ ସାଙ୍ଗେ ଯାଇ କଥା ହେଉଛୁ। ତାଙ୍କୁ ଲଜ୍ ଆଣ୍ଡ ଅର୍ଡ଼ର ଅନ୍ତର୍ଗତରେ ତାଙ୍କ ଉପରେ ଆମେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଆମେ ଜଷ୍ଟିସ୍ ମଧ୍ୟ ତାଙ୍କୁ ଦେବାରେ ସଫଳ ହେଇଛୁ। ତାହେଲେ ଆମ ଭଳିଆ ଲୋକ କେମିତି ତାକୁ ଆକ୍ସେପ୍ଟ କରିପାରିବେ? ଆଉ ମୁଁ ଏହା ନିଶ୍ଚିନ୍ତ କହିବାକୁ ଚାହିଁବି କି ଏଥିରେ ସେନ୍ସର ବୋର୍ଡର ଯେତିକି ଭୁଲ ଅଛି, ସେତିକି ଭୁଲ ଫିଲ୍ମ ମେକର୍ସ ମାନଙ୍କର ବି, କାହିଁକି ତାଙ୍କୁ ବି ଜାଣିବା ଉଚିତ ଥିଲା କି ସେମାନେ ଏଇଟା ଗୋଟେ କହିବାକୁ ଗଲେ ଏଇଟା ଗୋଟେ ନୂଆ ଲ ଆଜ୍ଞା ନୁହଁ, ବହୁତ ପୁରୁଣା। ସମୟ ସମୟରେ ମୁଁ କହୁଛି ଏଥିରେ ଚେଞ୍ଜ, ଏଥିରେ ଆକୁ କେମିତି ଏନସିଓର କରାଯିବ, ତାପରେ ଲେଟର୍ସ ମଧ୍ୟ ଆସୁଛି। ତାହେଲେ ଏତେ ସୁବିଧା, ଏତେ ଆପଣ ଇନଫର୍ମେସନ୍ ଥାଇକି ମଧ୍ୟ ଆପଣ କେମିତି ନେଗ୍ଲିଜେନ୍ସ ଦେଖେଇ ପାରୁଛନ୍ତି? କାହିଁକିନା ଏଇଟା ଗୋଟେ ପ୍ରକାର ମାଇନର ମିଷ୍ଟେକ୍ ନୁହଁ କି that can be adjustable। ଏଇଟା ବହୁତ ବଡ଼ ମିଷ୍ଟେକ୍। ଏଇଟା ଗୋଟେ ପ୍ରକାର ଆପଣ ଗୋଟେ ସାମ୍ପ୍ରଦାୟକୁ ଆପଣ ହର୍ଟ କରୁଛନ୍ତି, ଗୋଟେ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କରୁଛନ୍ତି। ଆପଣ ଦେଖିବେ, ରିସେଣ୍ଟଲି ତ ନୁହଁ, ଗୋଟେ ମୁଭି ଆସିଥିଲା ପଦ୍ମାବତୀ। ପଦ୍ମାବତୀରେ ଏତେ କଣ୍ଟ୍ରୋଭର୍ସି ହେଲା, ଏତେ ବିବାଦ ହେଲା କି ଲୋକ କହିଲେ କି ଏହା ଆମର ସେଣ୍ଟିମେଣ୍ଟକୁ ଆଘାତ ଦେଉଛି, ଆମ ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ତେବେ ଏଇ ମୁଭିର ଚେଞ୍ଜ ହେଇକି ନା ଚେଞ୍ଜ ହେଇକି ପଦ୍ମାବତ ଆସିଲା। ଆଉ ଗୋଟେ ମୁଁ ଆପଣଙ୍କ କଥା କହିବାକୁ ଚାହିଁବି କି ଗୋଟେ ବହୁତ ଭେଟେରାନ୍ ପଲିଟିସିଆନ୍ ଦାମ ରାଉତ, ସେ ଗୋଟେ ସଭା ସମିତିରେ ସ୍ପିଚ୍ ଦେଲା ସମୟରେ ଇମୋସନରେ ଫ୍ଲୋ ହେଇକି ସିଏ ୱାର୍ଡ଼ ୟୁଜ୍ କରିଦେଲେ ହରିଜନ। ତାଙ୍କ ଉପରେ ତାପରେ କାର୍ଯ୍ୟ ତାପରେ କେସେସ୍ ହେଲା କିଛି ଏମିତି କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟକୁ ନେଇକି। ତାପରେ ତାଙ୍କୁ ଯେବେ ପ୍ରଶ୍ନ ପଚରାଗଲା, ସେ କଥା କହିଲେ କି ମୋର ଇଣ୍ଟେନସନ୍ ଥିଲାନି କାହାକୁ ହର୍ଟ କରିବା ପାଇଁ କି ବାଇ ଭୁଲରେ ସେ ତାଙ୍କର ଇମୋସନରେ ଫ୍ଲୋ ହେଇକି ୱାର୍ଡ଼ଟା କହିଦେଲେ। ଆମେ ମାନୁଛୁ ଆଜ୍ଞା।
ଯେଉଁମାନେ କରିଛନ୍ତି, ଯେଉଁମାନେ ସ୍କ୍ରିପ୍ଟିଂ ଲେଖିଛନ୍ତି, ଯେଉଁମାନେ ଯାହାଙ୍କ ବ୍ୟାନରରେ ହେଇଛି, ଯେଉଁମାନେ ଏଥିରେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ତ ତାଙ୍କର ଯୋଉ ଫିଲ୍ମଟାକୁ ଭଲସେ ଜାଣିଥିବେ, ସେ ସମ୍ପର୍କରେ ଜାଣିଥିବେ, ତାଙ୍କୁ ଆପଣ କ'ଣ ମେସେଜ?
ଦେଖନ୍ତୁ, ଯଦି ଭଲସେ ଜାଣିଥାନ୍ତେ, ତାହେଲେ କେବେ ବି ଗୋଟେ କମ୍ୟୁନିଟିକୁ ହର୍ଟ କଲା ଭଳିଆ ଷ୍ଟେଟମେଣ୍ଟ ସେ ଆଦୌ ଦେଇନଥାନ୍ତେ। ଯଦି ତାଙ୍କୁ ଜଣାଥାନ୍ତା କି ହରିଜନ ଶବ୍ଦ ଏମିତି ବ୍ୟାଣ୍ଡ ଶବ୍ଦ, it is non, ବାରମ୍ବାର କହୁଛି, unconstitutional, non parliamentary, banned by the apex court of our country, Supreme Court, honourable Supreme କୋର୍ଟଙ୍କ ଭର୍ଡିକ୍ଟକୁ ଆପଣ କେଉଁଭଳି ଭାବରେ, କେଉଁ ଅଧିକାରରେ ଆପଣ ତାକୁ ଅପୋଜ କରିବାକୁ କହୁଛନ୍ତି? ଆପଣ କ'ଣ ଭାରତରେ ରହୁନାହାନ୍ତି କି? ଆପଣ କ'ଣ ଭାରତୀୟ ସମ୍ବିଧାନକୁ, ଭାରତୀୟ ଲଜ୍ ଆଣ୍ଡ ଅର୍ଡ଼ରକୁ ମାନୁନାହାନ୍ତି କି? ଆପଣ ଯଦି ମାନୁଛନ୍ତି, ଯଦି ଜାଣିଛନ୍ତି, ଯଦି ଜାଣିଥିଲେ, ତାହେଲେ ପୁଣି କାହିଁ ଜାଣି ଜାଣି ବୁଝି ଭୁଲଟା କଲେ?
ଇଏ କ'ଣ ଜାଣି ଜାଣି ଭୁଲ ହେଇଛି?
ନିଶ୍ଚିନ୍ତ ରୂପରେ। ଦେଖନ୍ତୁ, ଜାଣିକି ଭୁଲ ଏଠି କିଏ କରିଛି? ସେନ୍ସର ବୋର୍ଡ଼ କରିଛି। ସେନ୍ସର ବୋର୍ଡ଼ କ'ଣ ଜାଣିନି କି? ସେନ୍ସର ବୋର୍ଡ଼କୁ କ'ଣ ଜଣା ନାହିଁ କି ହରିଜନ ଶବ୍ଦ ଆଜ୍ଞା ବ୍ୟାଣ୍ଡ ଅଛି ବୋଲିକି, ହରିଜନ ଶବ୍ଦର ଉପଯୋଗ ହେଇପାରିବନି ବୋଲିକି? ଯଦି ବା ହେଉଛି, ତାହେଲେ ଆଟ୍ରୋସିଟି ଆକ୍ଟ ଅନ୍ତର୍ଗତରେ ପ୍ରୋଭିଜନ୍ସ ଅଛି। ତାକୁ ପୁଣି ଯଦି ବା କେଉଁ କଲପ୍ରିଟ୍ କିମ୍ବା କେଉଁ ଲୋକକୁ ୟୁଜ୍ କରୁଛି, ତାହେଲେ ତାର ବି କିଛି ପ୍ରୋଭିଜନ୍ସ ଅଛି, ତାକୁ କେମିତି ଦଣ୍ଡ ଦିଆଯିବ।
ଆପଣ କହିବା କଥା ସମସ୍ତେ ଏଥିରେ ଜାଣି ଶୁଣି ଭୁଲ କରୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କୁ ମୁଁ ଜାଣିଶୁଣି ଭୁଲ କହିବାକୁ ଚାହିଁବିନି। ଫିଲ୍ମ ମେକର୍ସ ମାନେ ହୋଇପାରେ ତାଙ୍କୁ ଏଇଟା ଜଣା ନଥିଲା ବୋଲି କଲେ, ହେଲେ ସେନ୍ସର ବୋର୍ଡ଼କୁ ତ ଜଣା ଥିଲା ନା। ତ ସେନ୍ସର ବୋର୍ଡ଼ କାହିଁକି ଏମିତି ଫିଲ୍ମକୁ ରିଲିଜ୍ କରିବାକୁ, ଆଜ୍ ଇଟ୍ ଇଜ୍ ଆକୁ କେମିତି ସେ ରିଲିଜ୍ କରିପାରିଲେ? ଯଦି ବା
ଆପଣ ଏଇ ଘଟଣାକୁ ଦୃଢ଼ ନିନ୍ଦା କରୁଛନ୍ତି?
ନିଶ୍ଚିତ ରୂପରେ। ମୁଁ ଯାହାକି ଆପଣ କହିଲି କି ଆଜ୍ ଆନ୍ ଆକ୍ଟିଭିଷ୍ଟ ଆମେ ବହୁତ ଜାଗା ଏମିତି ବୁଲି ବୁଲି ଆସୁଛୁ, ବହୁତ ଏମିତି ଭର୍ବାଲି ଅବ୍ୟୁଜ୍ଡ ଏବଂ ଆଟ୍ରୋସିଟି ହେଉଥିବା ଲୋକଙ୍କ ସାମ୍ନାରେ, ଭିକ୍ଟିମଙ୍କ ସାମ୍ନାରେ ବସି ତାଙ୍କ ସାଙ୍ଗେ କଥା ମଧ୍ୟ ହେଇଛୁ, ତାଙ୍କ ଦୁଃଖ ସୁଖ ମଧ୍ୟ ଆମେ ବୁଝିଛୁ। ଆମେ ଜାଣିଛୁ କି ଆଟ୍ରୋସିଟିର କ'ଣ। ଆମେ ପୁରା କହିବାକୁ ଗଲେ ରୁଟ୍ ଲେବୁଲରେ କାଷ୍ଟିଜମକୁ ଦେଖି ଦେଖି ଆଜ୍ଞା ଆସିଛୁ। ତାହେଲେ ଆମେ ନିଶ୍ଚିତ ରୂପରେ ତାକୁ ନିନ୍ଦା କରିବୁ ଅଫକୋର୍ସ।